ବହୁତ ଖୁସି ଲାଗୁଛି। ହଲ୍ ଭିତରେ ଯେମିତି ରେସ୍ପଣ୍ଡ ଆସୁଛି ଏବଂ ବାହାରକୁ ଆସିଲା ପରେ ଯେଉଁ ୟଙ୍ଗ ପିଲାମାନେ ଆସିଥିଲେ ସମସ୍ତେ, ସେମାନେ ମଧ୍ୟ ଦେଖିକିନା ଯେମିତି ଭାବରେ ସେମାନେ ରିଭ୍ୟୁ ଦେଲେ, ତାକୁ ମଧ୍ୟ ବହୁତ ଖୁସି ଲାଗିଲା। ଏବଂ ମୋର ଯେଉଁ ଚରିତ୍ର, ସିଏ କହୁଛନ୍ତି ଯେ ଯେଉଁ ଯେମିତି ଭାବରେ ଚାଷୀଙ୍କ ସହିତ ମୁଁ ଠିଆ ହେଇଛି ଏବଂ ତାଙ୍କର ଯେଉଁ ମିଲେଟ୍ ପ୍ରତି ଭଲ ପାଇବା ଏବଂ ମିଲେଟକୁ କେମିତି ଭାବରେ ପ୍ରମୋସନ୍, ଏ କଥା ଗୁଡ଼ିକ ତାଙ୍କୁ ମନକୁ ଛୁଇଁଛି। ଏବଂ ଆର ସବୁଠୁ ବଡ଼ କଥା ହେଲା ଆର ଡାଇରେକ୍ସନ୍, ୟାର ସିନେମାଟୋଗ୍ରାଫି ଏବଂ ପ୍ରଡକ୍ସନ୍ ହାଉସ୍ର ଯେଉଁ ଭ୍ୟାଲୁ, ପ୍ରତ୍ୟେକ ଜାଗାରେ ତାକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଯେଉଁ ଯେଉଁ ସିନ୍କୁ ଯେମିତି ଭାବରେ କରିବା କଥା, ସେଇ ଅନୁସାରେ କରାଯାଇଛି। ସିନେମାଟି ଅଲ୍ ଟୋଟାଲ୍ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି, ଯାହା ରିଭ୍ୟୁ ମୁଁ ପାଇଲି। ତେଣୁ
ସାର୍, ଆପଣଙ୍କ କ୍ୟାରେକ୍ଟରକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି କହିବେ?
ଆଉ ମୁଁ ତ ବହୁତ ଖୁସି ଅଛି, କାରଣ ବହୁତ ଚେଷ୍ଟା କରୁଥିଲୁ ବହୁତ। ସେତେବେଳେ ତ କୋରାପୁଟରେ ଯେତେବେଳେ ଆମେ ସୁଟିଂ କରୁଥିଲୁ, ତା ମ୍ୟାକ୍ସିମମ୍ ପାର୍ଟ ହେଉଛି କୋରାପୁଟରେ ହେଲା। ଯେହେତୁ ସେ ସମୟଟା ପୁରା ଶୀତ ଦିନ ଥିଲା ଆଉ ଥଣ୍ଡା ବହୁତ ଥିଲା, ପାଖାପାଖି ଟେମ୍ପରେଚର୍ 4, 5, 6 ଏଇ ଭିତରେ ରହୁଥିଲା। ତେଣୁ ଖାଲି ମୁଁ ଗୋଟେ ହାଫ୍ ସାର୍ଟ ତାକୁ ପିନ୍ଧିକି ମୁଁ ସୁଟିଂ କରୁଥିଲି। ଏବଂ ମୋ ମନେ ଅଛି, ଗୋଟେ ଏମିତି ମେଡ଼ିକାଲ ସିନ୍ ଥିଲା, ଜଣେ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି, ତାକୁ ଆମେ ନେଇକି ମେଡ଼ିକାଲ ଯାଇଛୁ। ସେ ମେଡ଼ିକାଲ ସିନ୍ରେ ସେ ଦେଓମାଳିର ପଛପଟ ଏରିଆରେ ସୁଟିଂ ହେଉଥିଲା। ଓଫ୍, ମୁଁ ପୁରା ଏମିତି ବରଡ଼ା ପତ୍ର ଭଳିଆ ତରୁଥିଲି। ସାଙ୍ଗେ ସାଙ୍ଗେ ମୋ ପାଇଁ ଗୋଟେ ହାଫ୍ ସ୍ୱେଟରଟେ ଆସିଲା ଏବଂ ତାକୁ ପିନ୍ଧିଲି। ଟିକେ ଟିକେ ମୋତେ ଟିକେ ଇଏ ଲାଗିଲା। ବଟ୍ ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଆଦିବାସୀ ଗାଁରେ ଆମେ ସୁଟିଂ କରୁଥିଲୁ, ସେଠି ଏତେ ଭଲ ପାଇବା ମିଳିଲା। ସନ୍ଧ୍ୟା 4:30, 5ଟା ହେଲା ବେଳକୁ ସେମାନେ ସବୁ ନିଆଁ ଲଗେଇ ଦେଉଥିଲେ। ଗୋଟେ ସଟ୍ ଦେଲା ପରେ କହୁଥିଲେ, "ସାର୍, ଆପଣ ଟିକେ ଆସିକି ଏଠି ବସିଯାଆନ୍ତୁ।" ସେ ଭଲ ପାଇବା ଥିଲା ଏବଂ ସେଇ ଯେଉଁ କଷ୍ଟଟା ଅବିକା ଯେତେବେଳେ ରିଫ୍ଲେକ୍ସନ୍ ହେଉଛି ଏବଂ ଦର୍ଶକମାନଙ୍କ ପାଖରେ ଯେଉଁ ଭଲ ପାଇବା ମିଳୁଛି, ତାକୁ ଦେଖି ବହୁତ ଖୁସି ଲାଗୁଛି।
Thank you sir. Sir, ଆଜି ମିଲେଟକୁ ନେଇକି ତୃତୀୟ ୱିକ୍ ଷ୍ଟାର୍ଟ ହେଲା ଆଉ ଆଜି ବି ହାଉସଫୁଲ୍ ଯାଉଛି। ତାକୁ ନେଇକି ଆପଣ ହଲ୍ ଭିଜିଟ୍ ପାଇଁ ଆସିଥିଲେ, କେତେ ଖୁସି ଅଛନ୍ତି ଦେଖିକି ଆପଣ?